ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଏଇ ଭିଡ଼ିଓରେ, ୟୁଜ୍ ଗାଡ଼ି ଭିଡ଼ିଓରେ ଆପଣ ଦେଖିବେ ହୋଣ୍ଡା ଗାଡ଼ି ଦେଖିବେ, ଆମର ମାରୁତି ସୁଜୁକି, ବୋଲେରୋ ହଉ, ସ୍କର୍ପିଓ ହଉ, ଛୋଟ ଗାଡ଼ି, ବଡ଼ ଗାଡ଼ି, ସବୁ ଗାଡ଼ି ମିଶିକି ଅଛି ନା ନା?
ଆଜ୍ଞା, ସବୁ ଗାଡ଼ି।
ମା ତାରିଣୀ ଅଟୋ ଡିଲ୍ସରେ ଅଛୁ, ପଳାଶୁଣିରେ ଯେଉଁଟା ଅଛି। ଆଉ ମନୋଜ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ମନୋଜ ଭାଇ, ନମସ୍କାର।
ନମସ୍କାର।
ଆଉ ଆମ ଭିଉର୍ସ ମାନଙ୍କୁ କ'ଣ କହିବେ, ମାନେ ଆସିକି ଗାଡ଼ି କିଣିବା ପାଇଁ କେମିତି କ'ଣ ରେଟ୍ ରହୁଛି?
ନିଶ୍ଚିତ ଭାବରେ ଆସନ୍ତୁ, ଗାଡ଼ି ଦେଖନ୍ତୁ ଆଉ ଦେଖିଲା ପରେ କିଣନ୍ତୁ। ମୁଁ ତ ଆଗେ କହିବିନି କିଣନ୍ତୁ, ଗାଡ଼ି ଦେଖନ୍ତୁ, ଭଲସେ ଦେଖନ୍ତୁ। ଯଦି ନିଜେ ନ ଜାଣିଛନ୍ତି, ଯେ ଜାଣିଛନ୍ତି ତାକୁ ଦେଖାନ୍ତୁ, ମିସ୍ତ୍ରୀ ଆଣି ଦେଖାନ୍ତୁ, ତାପରେ ଗାଡ଼ି କିଣନ୍ତୁ।
ଆଉ ଯେନ୍ କନଫିଡେନ୍ସରେ ସହକାରେ କହିଦେଲେ ଭାଇ ଆମର ଯେ ଆସିକି ଦେଖନ୍ତୁ, ସେଥିପାଇଁ ଜିନିଷ ସେମିତିଆ ରଖିଛନ୍ତି ବୋଲିକା ପୁରା ଆମର ଛାତିରେ ହାତ ବାଡ଼େଇକି କହୁଛନ୍ତି। ଛାତିରେ ହାତ ବାଡ଼େଇ ନା ନର୍ମାଲ?
ନିଶ୍ଚିତ। ନା, ଛାତିରେ ହାତ ଦେଇକି ହିଁ କହିବି।
ଛାତିରେ ହାତ ଦେଇ କହିବେ ଭାଇ। ଆଉ ଆମର କହିବା ଲୋକେସନଟା ଭାଇ କହିଦିଅନ୍ତୁ।
ଭୁବନେଶ୍ୱର ପଳାଶୁଣି ଦୁର୍ଗା ମଣ୍ଡପ ପାଖରେ ହିଁ ଆମ ଅଫିସ୍।
ଆଉ ଲୋକେସନ୍ ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ଜାଗାରେ ପହଞ୍ଚି ପାରିବେ। ମାନେ ପଳାଶୁଣିରେ କହିଦେବେ ମା ତାରିଣୀ ଅଟୋ ଜାଣିଛନ୍ତି ସବୁ, ରୋଡ଼ ଉପରେ ପୁରା ଦେଖାଯାଉଛି। ଆପଣ ଭୁବନେଶ୍ୱରରୁ କଟକ ଯାଆନ୍ତୁ କି କଟକରୁ ଭୁବନେଶ୍ୱର ଆସନ୍ତୁ କି ପୁରୀରୁ ଭୁବନେଶ୍ୱର ଆସନ୍ତୁ, ବାଇପାସ୍ ଦେଇକି ପଳାଶୁଣି ଛକରେ ହିଁ ଅଛି ମା ତାରିଣୀ ଅଟୋ ଡିଲ୍ସ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଅଳ୍ପ ସମୟ ଲାଗିବ, 2-3 ସେକେଣ୍ଡ ଲାଗିବ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଏବେ ରେଗୁଲାର ଅପଡ଼େଟ୍ ଆଣିବାକୁ ବି ଚେଷ୍ଟା କରୁଛି ଇନଷ୍ଟାଗ୍ରାମରେ। ଆଉ ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି, ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ସେ ଗାଡ଼ି ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିବେ। ଭାଇ, ଆପଣଙ୍କର କେଉଁ ଗାଡ଼ି ଅଛି ଫୋର୍ ହ୍ୱିଲର୍?
ମାନେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ୟୁଜ୍ କରୁଛି TUV 300।
Performance କେମିତି?
ଜବରଦସ୍ତ ପରଫର୍ମାନ୍ସ।
ଆପଣ ବଡ଼ ଫ୍ୟାମିଲି ବୋଧେ?
ନାଇଁ, ମୋତେ ବଡ଼ ଗାଡ଼ି ଚଲେଇବାକୁ ଭଲ ଲାଗେ, ଏସବୁ ସେଗମେଣ୍ଟର ଗାଡ଼ି ଭଲ ଲାଗେ।
ଏକୁଟିଆ ଗଲେ ବି ସେ ବଡ଼ ଗାଡ଼ି ଆପଣ ଆଉ ତାଙ୍କର ବି କେତେବେଳେ ସୁବିଧା ହେବ ଯେ ୟୁଜର୍ ରିଭ୍ୟୁ ବି ନେଇଯିବା, ସେ ଗାଡ଼ିଟା କେମିତି କ'ଣ ରହିଛି।
ଏସବୁ ହିଁ ଚଲାଏ।
କିନ୍ତୁ ଏବେ ଗାଡ଼ି ଷ୍ଟାର୍ଟ କରିଦେବା ଆମର ଛୋଟ ଗାଡ଼ିରୁ। ହୋଣ୍ଡା ବ୍ରିଓ ଗୋଟେ ସିଲଭର କଲର୍ ଅଛି ଗାଡ଼ି, ଆପଣ ଏଠି ଦେଖିପାରୁଥିବେ ସିଲଭର କଲର୍। ଏଇଟା ହୋଣ୍ଡା ବ୍ରିଓର କେଉଁ ଭ୍ୟାରିଏଣ୍ଟ ଭାଇ? ମିଡିଲ୍ ଭ୍ୟାରିଏଣ୍ଟ ନା ଲୋ ଭ୍ୟାରିଏଣ୍ଟ, କ'ଣ ଅଛି ଏଇଟା?
ଇଏ ଆପଣଙ୍କର ମିଡିଲ୍ ଭ୍ୟାରିଏଣ୍ଟ ଅଛି।
ମିଡିଲ୍ ଭ୍ୟାରିଏଣ୍ଟ ଅଛି।
ଆଜ୍ଞା।
ଆଉ ଏଇଟା କ'ଣ ଭିଏକ୍ସ ନା କ'ଣ ଅଛି ଏଇଟା?
ଆଜ୍ଞା।
First owner?
First owner.
କେଉଁ ଇୟର୍ ଥିଲା ଏଇଟା?
2015।
15।
ଆଜ୍ଞା।
କେତେ ଚାଲିଥିବ?
ଇଏ ଆପଣଙ୍କର ଚାଲିଛି 54,000 କିଲୋମିଟର।
54। ମାଇଲେଜ କେତେ?
Mileage near about 20।
20, 16-17 ଧରି ଚାଲ।
ଆଜ୍ଞା, ନିୟର ଆବାଉଟ୍ ମାନେ ତ ତା ଭିତରେ ଆପଣଙ୍କର ଭ୍ୟାରି କରିବ ଡ୍ରାଇଭିଂ।
ଡ୍ରାଇଭିଂ ହାବିଟ୍ ରହୁଛି, କେଉଁଠି ଚଲାଉଛନ୍ତି ସେଇଟା ବି ରହୁଛି।
ଆଜ୍ଞା।
ଆଉ ଦେଖନ୍ତୁ, ହୋଣ୍ଡା ବ୍ରିଓ ଆମର ଗାଡ଼ି କଥା କହିବା, ବହୁତ ଲୋକ ଆମର କହିବା ବଡିକୁ ନେଇକି, ସେଫ୍ଟିକୁ ନେଇକି ଧ୍ୟାନ ରଖିକି ଗାଡ଼ି ନିଅନ୍ତି। ଆପଣ ଯଦି ଅଲ୍ଟୋ ଘରିକା ହଉ କି ମାରୁତି ଯେଉଁ ଅଲଗା ଗାଡ଼ି ଉପରେ ଯିବାକୁ ଇଚ୍ଛା ନାହିଁ, ହୋଣ୍ଡା ଗାଡ଼ି ପସନ୍ଦ। ହୋଣ୍ଡାର ଏ ଗାଡ଼ି ନୂଆ ଆସୁନି ବର୍ତ୍ତମାନ, କିନ୍ତୁ ଆପଣଙ୍କର ୟୁଜ୍ଡରେ ମିଳିଯାଉଛି ବ୍ରିଓ ଗାଡ଼ି, ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି ଦେଖିବାକୁ। ଆପଣ ଆସିକି ଏଇଟା ବି ନେଇକି ପ୍ରିଫର କରିପାରିବେ। ଆପଣ ଭାଇ ଭଲ ଛୋଟ ଗାଡ଼ି ସବୁଠି ପଶିକି ବି ପଳେଇବେ।
ବସିକି ଆପଣ ପାର୍କ ବି କରିପାରିବେ ଯେଉଁଠି ବି ନାଇଁ। ଆପଣ ଭୁବନେଶ୍ୱର କିମ୍ବା କଟକ ଭଳିଆ ଯଦି ସିଟିରେ ଚଲାଉଛନ୍ତି, ସିଟିରେ ଚଲାଉଛନ୍ତି, ତ ଆପଣ ପାର୍କ କରିବା ପାଇଁ ଗାଡ଼ି କିଛି ଅସୁବିଧା ନାହିଁ।
ବିଜି ସିଟିରେ ପୁରା। ଆଉ ଗାଡ଼ିଟା ବୁଲିଯିବ, ଟର୍ନିଂ ରେଡ଼ିୟସ୍ ବି କମ୍ ଅଛି। ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଇଏ ଆପଣ 3 ଲକ୍ଷ ଟଙ୍କା ରେଟ୍ ଅଛି।
3 ଲକ୍ଷ ଟଙ୍କା, 15 ନା କେତେ ପ୍ରକାର?
2015।
15, 3 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍।
ଆଜ୍ଞା, ଅନ୍ ଟେବୁଲ୍ ବସିଲେ ଆପଣ negotiation ହେଇପାରିବ।
ଫାଇନାନ୍ସ କେତେ କ'ଣ ଡିପି ଲାଗିବ ଭାଇ?
ଆଜ୍ଞା। ଇଏ ମିନିମମ୍ ଲୋନ୍ ଲକ୍ଷେ।
ମିନିମମ୍? ଲକ୍ଷେ ଟଙ୍କା।
ଆଜ୍ଞା।
ଆରେ ପୁରା ବଢ଼ିଆ ପ୍ରୋଫାଇଲ୍ ଦେବ।
ଆଉ ଟିକେ କମିବ।
ଆଉ ଟିକେ କମ।
ଆଜ୍ଞା।
ଆଉ ଗାଡ଼ି ଆପଣ ଏଠି ଦେଖିଲେ, ଭାଇ ଆମର କହିଦେଲେ। ଇନ୍ସୁରାନ୍ସ ଅଛି ଭାଇ ଏଥିରେ?
ନାଇଁ, ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ।
ଆଉ ଯଦି ଭାଇ ଲୋକାଲ ଲୋକ ନେଉଛନ୍ତି, ସେମ୍ ଡେରେ ଆରସି ଟ୍ରାନ୍ସଫର ହେଇପାରିବ?
ନିଶ୍ଚିନ୍ତ ଭାବରେ ହେଇପାରିବ। ଯଦି ଆପଣଙ୍କର ଭୁବନେଶ୍ୱର କିମ୍ବା କଟକର ଆରଟିଓ ରହୁଛି, ଆମେ ସେମ୍ ଡେରେ ହିଁ କରିଦେଇପାରିବୁ।
ଏଇଟା ତ ଭୁବନେଶ୍ୱର ଅଛି ବୋଧେ ନା ଏଇଟା କଟକର ଅଛି?
ନା, କଟକର କିମ୍ବା ଭୁବନେଶ୍ୱର ଯଦି ଥାଏ, ଯେହେତୁ ଆମ ଅଫିସ୍ ପାଖରୁ ଆପଣଙ୍କର, ଆମ ଅଫିସ୍ ଭୁବନେଶ୍ୱର ରହୁଛି ଆଉ ଅଫିସରୁ କଟକର ଆରଟିଓ ଅଫିସର ଦୂରତାଟା ବେଶୀ ବାଟ ନାହିଁ। ଆମେ କଷ୍ଟମର ଯଦି ସମୟ ଦେଇପାରୁଛନ୍ତି, ସେମ୍ ଡେରେ ଆମେ କରିଦେଇପାରିବୁ।
ହେଇଛି କେବେ ଆଗ ସୋରୁମ୍ରେ?
ଆଜ୍ଞା, ହେଇଛି ଆଜ୍ଞା।
ଏଠି ଆମର ଦେଖିଲେ ହୋଣ୍ଡା ବ୍ରିଓ ଥିଲା, ଏଠି ଆଉ ଗୋଟେ ମାରୁତି ରେଡ୍ କଲର୍ ଅଲ୍ଟୋ ବି ଅଛି, OD 11 3909, ବଢ଼ିଆ ନମ୍ବର, 39 9 39 0 ନମ୍ବରଟା ବଢ଼ିଆ ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
2019ରେ ଅଛି।
First owner?
First owner.
କୋଉ ଇୟର୍ ଥିଲା?
2019।
19ରେ ଆମର କେତେ ଚାଲିଥିଲା?
ଇଏ ଆପଣଙ୍କର ଚାଲିଛି 29,000 କିଲୋମିଟର।
ଭିଏକ୍ସ?
ଆଜ୍ଞା।
First owner?
First owner.
ସେ ଭାଇ କେମିତି ରଖିଥିଲେ ଗାଡ଼ି କଣ୍ଡିସନଟା?
ଗାଡ଼ି ତ ବହୁତ ଭଲ ଅଛି, ଖାଲି ଟିକେ ଆପଣଙ୍କର ସେ ବମ୍ପର ଟିକେ କେଉଁଠି ଲାଗିଛି, ଆପଣଙ୍କର କାଚରେ ଗୋଟେ କ'ଣ ବୋଧେ କ୍ରାକ୍ ଅଛି।
କ୍ରାକ୍।
ସେଇଟା ବି ଆପଣଙ୍କର ଆଟ୍ the time delivery ଆମେ change କରିକି ଦେଇଦେବୁ।
ଆଇଦର ସେଇଟା ମାନେ ନେଗୋସିଏସନ୍ ହବ, ନହେଲେ ସେ ସଜାଡ଼ିକି ଲଗେଇକି ଆଉ ଦେଖୁଥିବେ ଲର୍ଣ୍ଣିଂ ଲାଗିଛି, ମାନେ ଏଲ୍ରେ ବି ସେ ଗାଡ଼ି ଚଲାଉଛନ୍ତି।
ଆଜ୍ଞା।
ଆମର ସିଟ୍ କଭର ବି ବଢ଼ିଆ ଅଛି। ଦେଖିପାରୁଥିବେ। ଆଉ ଏଇଟା ଭାଇ ଆମର କେତେ ଟଙ୍କା ପଡ଼ିବ?
ଇଏ ଆପଣଙ୍କର 3,20,000 ଟଙ୍କା ରେଟ୍ ଅଛି ଗାଡ଼ି।
3,20,000।
ଆଜ୍ଞା।
19ର ଅଛି, ଭିଏକ୍ସ।
ଆଜ୍ଞା।
ଆଉ ଆମର ତଥାପି ଏଇଟା ଫାଇନାଲ୍ କେତେ ହେବ ଯଦି?
ଇଏ ଆପଣଙ୍କର ଫାଇନାଲ୍ କ୍ୟାସ୍ ହେଲେ ପୁରା ଗୋଟିଏ କଥା କହିବି, ଯେଉଁଟା ଆପଣଙ୍କର କଷ୍ଟମର ଦେବେ ଆମକୁ ନେବେ।
ଡାଇରେକ୍ଟ?
ଡାଇରେକ୍ଟ 2,80,000 ଟଙ୍କା ଫାଇନାଲ୍ ହେବ।
2 ଲକ୍ଷ 80।
ଆଜ୍ଞା।
କ୍ୟାସ୍ରେ?
କ୍ୟାସ୍।
ଫାଇନାନ୍ସରେ ହେଲେ?
ଫାଇନାନ୍ସ ହେଲେ ବି ସେଇଆ ହେବ, କିଛି ସେମିତି କିଛି ନାହିଁ।
2 ଲକ୍ଷ 80 ହଜାର ଟଙ୍କାରେ ଭିଏକ୍ସଆଇ 19। ଭାଇ, ଟିକେ ସାଇଡ଼୍ ହେଇଯିବ। 19ର ଆପଣଙ୍କୁ ମିଳିଯିବ 2,80,000, ତାପରେ ନେଗୋସିଏସନ୍ ନାହିଁ, ଏଇଟା ଫାଇନାଲ୍ ରେଟ୍।
3,20,000 କିନ୍ତୁ କହିବା ଆମର ଆସ୍କିଂ ରେଟ୍।
ଆଜ୍ଞା।
ଆଉ ଇନ୍ସୁରାନ୍ସ?
କଲିଂ ଯେଉଁଟା ଆମେ କଲିଂ କରୁଛୁ କଷ୍ଟମରଙ୍କୁ, 10-40 ହଜାର ଆମେ ହାତ ରଖିଥାଉ, କାହିଁକିନା ଯେତେ ବି କହିଲେ ତ କଷ୍ଟମରଙ୍କ ମନରେ ଥାଏ କି ନାଇଁ, କିଛି ଗଲେ ସାମ୍ନାରେ ବସିଲେ କିଛି ଡିସକାଉଣ୍ଟ ହେବ କି କିଛି କଟିବ।
ଆମ ଭିଉର୍ସ ନେଗୋସିଏସନ କରିବାର ଏକ୍ସପର୍ଟ ପୁରା। ଆଉ ଯାହା ବି ହେଲେ ସିଏ ଆପଣଙ୍କର ଭାଇ ଯେମିତି ଏଇଟା ଫାଇନାଲ ରେଟ୍ କହିଦେଲେ, ଆପଣ ଆସିକି ପଚାରିକି ଅଲଗା ଜାଗାରେ ବି ବୁଝିକି ଆସିପାରିବେ। ଏମିତି ନାହିଁ ଯେ ଆପଣ ଜାଗା ଉପରକୁ ଆସିଲେ ଗାଡ଼ି କିଣିବାକୁ ବାଧ୍ୟ। ଗାଡ଼ି ଦେଖନ୍ତୁ, କମ୍ପେୟାର କରନ୍ତୁ। ଯୋଉଠି ଭଲ ଲାଗନ୍ତୁ ନେଇପାରିବେ।
ନିଶ୍ଚିତ ଭାବରେ। ଭୁବନେଶ୍ୱରରେ ଭୁବନେଶ୍ୱରରେ ଆପଣଙ୍କର ୟୁଜ୍ଡ କାର୍ ଡିଲର ବହୁତ ଅଛନ୍ତି। ତ ଆପଣ ଦେଖନ୍ତୁ, ପ୍ରତ୍ୟେକ ଯଦି ଗାଡ଼ି କିଣିବାକୁ ଆସୁଛନ୍ତି, ଯଦି ଭାବୁଛନ୍ତି କେତେବେଳେ ମା ତାରିଣୀ ଅଟୋ ଡିଲ୍ସର ରେଟ୍ ଅଧିକ ହେଉଛି, ତ ଆପଣ ଡେଫିନେଟଲି ଆପଣ ଅଲଗା ସୋରୁମକୁ ଯାଆନ୍ତୁ, ଅଲଗା ଡିଲର ପାଖକୁ ଯାଇକରି ଆପଣ ସେଇ ଗାଡ଼ିର ଗାଡ଼ି ଦେଖନ୍ତୁ। ଆପଣଙ୍କର ସବୁବେଳେ ମଡ଼େଲ ଦେଖନ୍ତୁ, ଆପଣ କେଉଁ ମଡ଼େଲର ଆପଣଙ୍କର ଆମ ପାଖରେ ଅଛି, କେଉଁ ମଡ଼େଲ ସେଠି ଅଛି। ମଡ଼େଲରେ ଆପଣ ଦେଖି, ମଡ଼େଲ ୱାଇଜ୍, ଗାଡ଼ି ୱାଇଜ୍ ଆପଣ ରେଟ୍ ଭ୍ୟାରି କରନ୍ତୁ, ତାପରେ ଆମକୁ କୁହନ୍ତୁ, କଥା ହେବ ଆମେ।
ଯଦି ଭଲ ପ୍ରୋଫାଇଲ୍
ଆଉ ମୁଁ ତ କହିବି ନିଶ୍ଚିନ୍ତ ଭାବରେ ଆମର ରେଟ୍ଟା ମାନେ କଷ୍ଟମରଙ୍କୁ ସୁହାଇଲା ଭଳିଆ ରେଟ୍। ଆମେ କେତେବେଳେ ଏମିତି ଗୋଟେ ଗାଡ଼ିରେ ଲକ୍ଷେ କମେଇ ଦେଉ, 50,000 କରିଦେଉ, ସେ ଥିଙ୍କିଂ ଆମର ନାହିଁ। ଆମେ ଚାହିଁବୁ ଗୋଟେ ମ୍ୟାକ୍ସିମମ୍ ମାନେ କ'ଣ କହିଲେ ଫିଗର ହଉ ଯେ ଆମେ ଗୋଟେ ନିଶ୍ଚିନ୍ତ ଭାବରେ ମାର୍ଜିନ୍ କମ୍ ଆପଣଙ୍କର ଆଉ ସେଲିଂଟା ଅଧିକ ହଉ।
Rotation ହଉ। ଆଉ ଏ ଗାଡ଼ି ଆମର କହିବା ବଢ଼ିଆ ପ୍ରୋଫାଇଲ୍ ଦେଲେ 50-60 ହଜାର ଟଙ୍କା ଡିପି।
ଆରାମସେ ହେଇପାରିବ।
ଆରାମସେ।
ଆଜ୍ଞା।
ଆପଣ ରେଡ୍ କଲର୍ରେ ଦେଖନ୍ତୁ, ଆମର ଅଲ୍ଟୋ ଭ୍ୟାରାଇଟି ବି ରହୁଛି, ଆପଣ ଆସିକି ଚୁଜ୍ ବି କରିପାରିବେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଆମର ଅଛି, BRV ଅଛି ନା CRV କ'ଣ ଅଛି?
ନା, ଏଇଟା BRV ଅଛି।
BRV ଅଛି, ହୋଣ୍ଡା BRV ଅଛି। 7 ସିଟର ଗାଡ଼ିଟା ମିଳିବ ଆପଣଙ୍କୁ।
ଆଜ୍ଞା, ଆସନ୍ତୁ, ଗାଡ଼ି ଦେଖିଦେବା।
ଏଇଟା କୋଉ ମାନେ କହିବା କୋଉ ଭ୍ୟାରିଏଣ୍ଟ ଅଛି?
ଇଏ ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ଅଛି।
ଡିଜେଲ ଭ୍ୟାରିଏଣ୍ଟ?
ଆଜ୍ଞା।
ମିଡିଲ୍ ଭ୍ୟାରିଏଣ୍ଟ ଅଛି ବୋଧେ?
ଆଜ୍ଞା, ନା, ଇଏ ଆପଣଙ୍କର ମିଡିଲ୍ ଭ୍ୟାରିଏଣ୍ଟ, ଟପ୍ ଭ୍ୟାରିଏଣ୍ଟ ଅଛି।
Top variant.
ଆଜ୍ଞା।
ଆଉ ଗାଡ଼ିଟା ଆପଣଙ୍କ, ମୁଁ ଏ ଗାଡ଼ିଟା ଗୋଟେ ଭିଡ଼ିଓରେ ଦେଖିଥିଲି ଯେ ସ୍ପେସ୍ ଏତେ ଅଛି, ଯଦି ପୁରା ପଛ ଦୁଇଟା ସିଟ୍ ବି ଫୋଲ୍ଡ କରିକି ଶୋଇକି ଯାଇ ହେବ। ଆଉ ଆପଣଙ୍କର ସବୁ କହିବା ଯେତିକି ଅଛି ଭିତରେ ଫିଚର୍ସ ଅଛି, ୱାର୍କିଂ କଣ୍ଡିସନ ଅଛି?
ସବୁ ୱାର୍କିଂ କଣ୍ଡିସନ ଅଛି।
Working condition. Mileage କେତେ?
ମାଇଲେଜ ଆପଣଙ୍କର ନିୟର ଆବାଉଟ୍ 18 ପ୍ଲସ୍।
18 ପ୍ଲସ୍। ହୋଣ୍ଡା ଗାଡ଼ି କହିବା, ଡିଜେଲ।
ଆଜ୍ଞା।
ଗାଡ଼ି କଣ୍ଡିସନ?
ଗାଡ଼ି କଣ୍ଡିସନ ଭଲ ଅଛି।
ଭଲ ଅଛି?
ଆଜ୍ଞା।
ମେକାନିକାଲ କିଛି ଇଞ୍ଜିନ୍?
ନାଇଁ, ମେକାନିକାଲ ସେମିତି କିଛି ପ୍ରୋବ୍ଲେମ୍ ନଥାଏ। ଆମେ ଗାଡ଼ି ବିକିବାକୁ ଆଣିଛୁ ମାନେ ଆମେ ଗାଡ଼ି ସବୁ କଥା ହିଁ ଚେକ୍ ଚାକ୍ କରିକି ହିଁ ଆଣିଥାଉ।
କୋଉଟା ଗାଡ଼ି ଅଛି ଏଇଟା?
ଇଏ ଅଛି ଆପଣଙ୍କର ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର ଅଛି?
ଆଜ୍ଞା, ଭୁବନେଶ୍ୱରର ହିଁ ଗାଡ଼ି ଅଛି।
ଆଉ କହିବା ଏମିତିଆ ଗାଡ଼ି ଆପଣଙ୍କୁ ହୋଣ୍ଡାର ବହୁତ କମ୍ ଦେଖିବାକୁ ମିଳେ ୟୁଜ୍ଡରେ। ଆପଣଙ୍କର ଏଠି ଆଭେଲେବୁଲ୍ ଅଛି ମା ତାରିଣୀ ଅଟୋ ଡିଲ୍ସରେ। ଆଉ ଗୋଟେ କଥା କହୁଛି, ଆପଣ ଯଦି ହୋଣ୍ଡାର ଏଇ ଗାଡ଼ି ଖୋଜୁଥାନ୍ତି ଆଉ ଆପଣ 7 ସିଟରରେ ଦରକାର, ପ୍ରାଇସିଂ ବି ଠିକ୍ ଠାକ୍ ଆମର କହିବା ରେଞ୍ଜ ଅଛି, ଆପଣଙ୍କର ନେଇପାରିବେ ଆରାମସେ ଆସିକି। କେତେ ଟଙ୍କା ଅଛି ଭାଇ ଏଇଟା?
7,50,000 ଅଛି।
7,50,000, BRV ଅଛି।
ଆଜ୍ଞା।
7 ସିଟର ଆଉ ଡିଜେଲ, ଆପଣ ଫାଷ୍ଟ ଓନର ବି ଥିଲା?
ଫାଷ୍ଟ ଓନର ଅଛି।
କେତେ ଚାଲୁଥିଲା?
46,000 କିଲୋମିଟର ଚାଲିଛି।
ଆର ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି?
ନା, ଏ ଗାଡ଼ି ଇନ୍ସୁରାନ୍ସ ନାହିଁ।
ଆପଣ କରେଇକି ଦେବେ?
ଆମେ କରିକି ଦେବୁ।
ଏଇଟା କେତେ ଟଙ୍କା ଫାଇନାନ୍ସ ହେବ ଭାଇ?
ଗାଡ଼ି ଉପରେ ଲୋନ୍?
ଆଜ୍ଞା।
ଗାଡ଼ି ଉପରେ ଲୋନ୍ ଆପଣଙ୍କର 5 ଲକ୍ଷରୁ 5.5 ଲକ୍ଷ।
ଆଉ ଆମର ଆଉ ଗୋଟେ ବି ଆମେ ଫାଷ୍ଟ ଭିଡ଼ିଓରେ ବି ଦେଖେଇଥିଲୁ, ସେଇଟା ପଳେଇଛି। ଏଇଟା ଆଉ ଗୋଟେ ଅଛି ହୋଣ୍ଡା BRV। ଆପଣଙ୍କର ଯଦି କହିବେ ମା ତାରିଣୀ ଅଟୋ ଡିଲ୍ସ ଯଦି ଆପଣ ଖୋଜୁଥିବେ, ମଝିରେ ମଝିରେ ଆସୁଛି ଯାଉଛି, ଯଦି ଆପଣ ଆସିଲା ଭିତରେ ଥିବେ ନେଇକି ବି ଯାଇପାରିବେ। ଆଉ ଏଠି ଆପଣ ଦେଖିବେ ଆଉ ସବୁ ଗାଡ଼ି ଅଛି ଭିତରେ। ଏଠି ବୋଲେରୋ ଗାଡ଼ି ବି ଗୋଟେ ଅଛି, ବୋଲେରୋ 9 ସିଟର। ବୋଲେରୋ କଲେକ୍ସନ୍ ଯଦି କହିବେ ଆପଣ ଆରାମସେ ପାଇଯିବେ ମା ତାରିଣୀ ଅଟୋ ଡିଲ୍ସରେ। 9 ସିଟର ବୋଲେରୋ ଅଛି। କୋଉ ଇୟର ଗାଡ଼ି ଅଛି ଏଇଟା?
2017 ଅଛି।
17। First owner?
ଆଜ୍ଞା।
Owner?
Owner, first owner.
ଆଉ ଭୁବନେଶ୍ୱର ନମ୍ବର ହିଁ ଅଛି, 7227 ନମ୍ବର ଅଛି। କେତେ ଚାଲିଥିବ?
ଇଏ ଆପଣ ଚାଲିଛି 45,000, 45,000।
45। ଗାଡ଼ି କଣ୍ଡିସନ୍ କେମିତି ଅଛି?
ଅଛି, ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି ଗାଡ଼ି।
ଆଉ ଆପଣଙ୍କର 9 ସିଟରରେ ରହୁଛି। ଆପଣ ଦେଖନ୍ତୁ, ପ୍ରାଇସିଂକୁ ଦେଖିକି, ଗାଡ଼ିଟା କଣ୍ଡିସନକୁ ଦେଖିକି ପ୍ରାଇସିଂ ଜଷ୍ଟିଫାଏ କରନ୍ତୁ, ରେଟ୍ କଟୁଛି। ଆଉ ଏଇଟା ଫାଇନାଲ୍ ରେଟ୍ ଭାଇ କହୁନାହାନ୍ତି। ଗୋଟେ ଗୋଟେ ଗାଡ଼ିରେ ଫାଇନାଲ୍ ପଚାରି ଦେଉଛି, କାରଣ ଆପଣ ଯେଉଁଟା ବଜେଟ୍ ଗାଡ଼ି ରହୁଛି ସେଥିରେ ଫାଇନାଲ୍ ପଚାରି ଦେଉଛି। ଏ ଗାଡ଼ି କିନ୍ତୁ ଆପଣ ନେଗୋସିଏସନ୍ କରିକି ନେଇପାରିବେ। MT2 engine ସାଙ୍ଗରେ ଅଛି। ଏଇଟା କେତେ ଟଙ୍କା ଅଛି ଭାଇ?
7,50,000 ଅଛି।
7,50,000, 17 ଥିଲା ନା?
2017।
17ର 7,50,000, ଫାଷ୍ଟ ଓନର୍ ବି ଅଛି।
ଫାଷ୍ଟ ଓନର।
ପେପର କଥା କହିବା, କମର୍ସିଆଲ ତ ଅଛି ଏଇଟା?
କମର୍ସିଆଲ ଗାଡ଼ି ଅଛି।
ହଁ, ପେପର କଥା କହିବା, ଇନ୍ସୁରାନ୍ସ, ଫିଟନେସ୍, ଟ୍ୟାକ୍ସ?
ନାଇଁ, ଆପଣଙ୍କର ଫିଟନେସ୍ ଆଉ ଇନ୍ସୁରାନ୍ସ ଏ ଦୁଇଟା ଯାକ ସଦାବେଳେ ଆର ଗୋଟେ ଲିମିଟେଡ଼ ସମୟ ଥାଏ। ଇନ୍ସୁରାନ୍ସ ହେଉଛି ବର୍ଷେ ଥାଏ, ଆପଣଙ୍କର ଫିଟନେସ୍ ବି ବର୍ଷେ ଥାଏ। ତ ଏ ଦୁଇଟାକୁ ଆମେ ଯେତେବେଳେ ଗାଡ଼ିରେ ରେଡ଼ି ହେଇଯାଏ, କଷ୍ଟମର ବୁକିଂ କରିଦିଅନ୍ତି କିମ୍ବା କଷ୍ଟମର ଚୁଜ୍ କରିଦିଅନ୍ତି ଯେ ଆମେ ଏଇ ଗାଡ଼ି ନେବୁ, ସେତେବେଳେ ଆପଣ ପ୍ରୋସେସ୍ ହୁଏ, ସେତେବେଳେ ହିଁ ଆମେ ଫିଟନେସ୍ଟା, ଇନ୍ସୁରାନ୍ସଟା କରିଥାଉ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି କହିବେ ନା ଭାଇ ମୋତେ ନେଗୋସିଏସନ୍ କରନ୍ତୁ, ମୁଁ ନେଇକି କରିବି, ସେଇଟା ବି କରିପାରିବେ। ତାପରେ କଥା ହେଇପାରିବେ। କିନ୍ତୁ ଆପଣ ଯଦି ଏଇଠୁ କରେଇକି ନେଇଯାଉଛନ୍ତି, ଭଲ ରହିବ ଆପଣମାନଙ୍କ ପାଇଁ। ଟେନସନ୍ ରହିବନି, ଡାଇରେକ୍ଟ କମର୍ସିଆଲ ନେଇକି ୟୁଜ୍ କରିବେ। ଏଇଟା ଭାଇ କେତେ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣଙ୍କର 5.5 ଲକ୍ଷ ହେବ।
5.5 ଲକ୍ଷ?
ଆଜ୍ଞା।
ଭାଇ, 2-3 ବର୍ଷ, 4 ବର୍ଷ ପାଇଁ ହେବ ଫାଇନାନ୍ସ?
3 ବର୍ଷ, 3.5 ବର୍ଷ ଏ ଆରାମସେ ହେଇପାରିବ ଲୋନ୍।
ମା ତାରିଣୀ ଅଟୋ ଡିଲ୍ସ ଭାଇ, ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି ଯାଇଛି?
ମିନିମମ୍ 50,000 ଦେଲେ ଆପଣ ଗାଡ଼ି ନେଇପାରିବେ।
ନା, କେତେ ଡିପିରେ ଯାଇଛି?
50,000।
50,000।
ଆଜ୍ଞା।
ଆଉ ଏଠି ଆଉ ଗୋଟେ ବି ଆମର 9 ସିଟର ଅଛି। ଆଉ ଆମର ଭାଇମାନେ ସବୁ ଗାଡ଼ି ଦେଖିବାକୁ ଆସୁଛନ୍ତି, ଦେଖୁଛନ୍ତି ସବୁ। ଆଉ ବହୁତ ଲୋକ ଭିଜିଟ୍ ବି କରୁଛନ୍ତି। ଯଦି ରୋଡ ପାଖରେ ଅଛି, ସକାଳ ହଉ ହଉ ମାନେ ବୋଲେରୋ ପାଇଁ ବେଶୀ ଭିଡ଼ ଲାଗେ ନା ନାଇଁ?
ଆଜ୍ଞା, ଗୋଟେ ଗାଡ଼ି ବୋଲେରୋ ଆଉ ଗୋଟେ ଗାଡ଼ି ଆପଣଙ୍କର ମାରୁତି ସୁଇଫ୍ଟ ଭିଡିଆଇ।
VDI।
ଏଇ ଦୁଇଟା ଗାଡ଼ିର ଟିକେ ମ୍ୟାକ୍ସିମମ୍ ଡିମାଣ୍ଡ ରହୁଛି।
ମାନେ ଯେତେ ଦେଲେ ବି ଅସର, ମାନେ ଦରକାର ଆଉ।
ଆଜ୍ଞା।
ଏଇଟା କୋଉ ଇୟର ଥିଲା ଭାଇ?
ଇଏ 2016ର ଅଛି।
16ର Bolero plus DI turbo engine.
ଆଜ୍ଞା।
ଅଛି। ଡିଆଇ ଇଞ୍ଜିନଟାକୁ ବେଶୀ ପସନ୍ଦ କରନ୍ତି, MT DI engine କୁ କହିବା। ଆଉ ଏଇଟା ଆମର ଫାଷ୍ଟ ଓନର ଥିଲା?
First owner.
କେତେ ଚାଲିଥିବ?
ଇଏ ଚାଲିଛି ଆପଣଙ୍କର 68।
68,000। ଗାଡ଼ି କଣ୍ଡିସନ, ବଡି କଥା କହିବା?
ଆଜ୍ଞା, ନା, ଏ ଗାଡ଼ିର ଟିକେ କାମ ଅଛି। ସେଥିପାଇଁ ବର୍ତ୍ତମାନ ଏ ଗାଡ଼ି ଆମର ସେଲ୍କୁ ଆସିନି ଏବେ।
ଷ୍ଟକ୍ରେ ଅଛି।
ଷ୍ଟକ୍ରେ ଅଛି।
କାମ କିନ୍ତୁ କରେଇକି ଆପଣ
ଆଜ୍ଞା, ଏ ଗାଡ଼ି କାମ ହେଇସାରିଲା ପରେ ହିଁ ଆସିବ ଆପଣଙ୍କର ସେଲ୍କୁ।
ଆଉ ପ୍ରାଇସିଂ ରେଞ୍ଜ କେମିତି କ'ଣ ଅଛି?
ପ୍ରାଇସିଂ ରେଞ୍ଜ ଆକୁ ଆମେ ରଖୁଛୁ 6,50,000। ତ ସେଇଟା ବି ଆପଣଙ୍କର ପ୍ରାଇସିଂ ରଖିଛୁ। ତ ଗାଡ଼ି କାମଟା ସରିଲା ପରେ, ଯାହା ଯାହା ରିକ୍ୱାରମେଣ୍ଟ ଅଛି, କାମ ସରିଲା ପରେ ଗାଡ଼ି
ବହୁତ ଲୋକ କୁହନ୍ତି ଆମକୁ ଦେଇଦିଅନ୍ତୁ, ଆମେ ନେଇ କରିଦେବୁ। ଯଦି ଆପଣ ଚାହିଁବେ କରେଇକି ନେଇପାରିବେ।
ଆପଣ ଚାହିଁଲେ ବି ନିଜେ କରି ନେଇପାରିବେ।
ନେଇପାରିବେ, ଫାଇନାନ୍ସ ବି ହବ?
ଆଜ୍ଞା।
ଆର ଇନ୍ସୁରାନ୍ସ ଅଛି ନା କରିବେ?
ନାଇଁ, ଇନ୍ସୁରାନ୍ସ ନାହିଁ।
ଏଇଟା କମର୍ସିଆଲ ଅଛି?
କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ଅଛି। ଆଉ ଗୋଟେ ବି ଆମର ବୋଲେରୋ ଆଭେଲେବଲ୍ ଅଛି ଆଗରେ, 9 ସିଟରରେ ଅଛି, OD 22। କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ଆପଣଙ୍କର ଭଦ୍ରକ ନମ୍ବର ଅଛି।
ଭଦ୍ରକ, 4229 ନମ୍ବର ଅଛି ଆମର। ଏଇଟା ବି କମର୍ସିଆଲ ଗାଡ଼ିଟା ଅଛି, 9 ସିଟର, first owner?
First owner.
Running କେତେ ହେଇଥିବ ତଥାପି?
ରନିଂ ଆପଣ 2019 ମସିହା ଗାଡ଼ି ଅଛି, 52,000 କିଲୋମିଟର ଚାଲିଛି।
19ର କହିବା 9 ସିଟର ଆଉ 20ର ମିଳିବା ବହୁତ କଷ୍ଟ। ଯେହେତୁ ଆପଣ ଯିଏ କିଣିଥିବେ ସିଏ ବିକନ୍ତିନି। ଯେହେତୁ 9 ସିଟର ବନ୍ଦ ହେଇଗଲା, ମାନେ ସିଏ ଗୋଟେ କହିବା ଆମର ଯେଉଁ ତାକୁ କ'ଣ କହନ୍ତି ମନେ ପଡ଼ୁନି, ସେ ବିଲୁପ୍ତ ଯେଉଁ କୁହନ୍ତି, ସେଇଭଳିଆ ଜିନିଷଟା। ଆଉ ଏବେ କମ୍ପାନୀ ଡିମାଣ୍ଡ ଦେଖିବି ଆଉ ବାହାର କରନି, କିନ୍ତୁ ବାହାର କଲେ ବଢ଼ିଆ ବିକ୍ରି ହେବ। BS6 ଆସିଲା, ବାହାର କରିନି ଆଉ।
BS6 ଆସିନି ଆଉ ଏ ଗାଡ଼ି।
ଆଉ ଏଇଟା ଭାଇ କ'ଣ କେମିତି ଅଛି?
ଇଏ ଆପଣଙ୍କର 8,50,000 ଟଙ୍କା ରେଟ୍ ଅଛି, 52,000 କିଲୋମିଟର ଗାଡ଼ି ଚାଲିଛି। ଆଉ ଆପଣଙ୍କର ଓନର, ଫାଷ୍ଟ ଓନର ଅଛି ଗାଡ଼ି।
ଫାଷ୍ଟ ଫାଷ୍ଟ ଓନର, 52,000 ଚାଲିଛି।
ଆଉ ଆଜ୍ଞା।
ଆଉ ଇନ୍ସୁରାନ୍ସ ଅଛି?
ଏ ଗାଡ଼ି ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଅଛି। ଆଉ ସବୁ ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସବୁ ଅଛି।
ସବୁ ଅଛି।
ଗାଡ଼ି ଅନରୋଡ଼ ଅଛି।
8,50,000?
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
ତଥାପି ଭାଇ, ଆମର ଏ ଗାଡ଼ି ଗୁଡ଼ା କହିବା ରେଟ୍ ମାନେ କେତେ ଏକ୍ସପେକ୍ଟେସନରେ ଗୋଟେ ଲୋକ ଆସିବ ଯେ କାଟି ହେବ? 10-15 ହଜାର, 20,000?
20ରୁ 30,000 ଆପଣଙ୍କର କାଟି ହେବ।
ବଡ଼ ଗାଡ଼ି?
ଆଜ୍ଞା, ବଡ଼ ଗାଡ଼ି।
ଛୋଟ ଗାଡ଼ିରେ କହିବା 10ରୁ 15 ହଜାର।
15ରୁ 20,000।
ଛୋଟ ଗାଡ଼ି।
ଆଜ୍ଞା।
ସେଇ ଏକ୍ସପେକ୍ଟେସନରେ ଆସନ୍ତୁ, କାରଣ ଦେଖନ୍ତୁ, ମାର୍କେଟରେ ଆପଣ ବୁଲନ୍ତୁ, କିଛି ଅସୁବିଧା ନାହିଁ। ଅଲଗା ସୋରୁମ୍ ବି ଯାଆନ୍ତୁ, ଭ୍ୟାରି କରନ୍ତୁ, ଟିକେ ଟାଇମ୍ ଦିଅନ୍ତୁ। ତରତର ଏଇ ଗାଡ଼ି କିଣନ୍ତୁନି, ଟାଇମ୍ ଦିଅନ୍ତୁ, ତାପରେ ଆପଣ ଆରାମସେ ଫାଇନାନ୍ସ କରି ନେଇପାରିବେ। ଏଇଟା ଫାଇନାନ୍ସ କେତେ ହେବ ଭାଇ?
ଇଏ ଆପଣଙ୍କର 5 ଲକ୍ଷ 50, 5 ଲକ୍ଷରୁ 5 ଲକ୍ଷ 50, ଯଦି ଭଲ ପ୍ରୋଫାଇଲ୍ ଆଉ ଟିକେ ଥାଏ, ATR track ଥାଏ, କଷ୍ଟମର ସିବିଲ୍ ସ୍କୋର ଭଲ ଥାଏ, ଆଉ ଆପଣଙ୍କର ପାଖାପାଖି 6 ଲକ୍ଷ ଫାଇନାନ୍ସ ହେଇପାରିବ।
ଏ ବୋଲେରୋ ଏମିତି କିଏ ଭାଇ ନେଇଛନ୍ତି, ମାସକୁ ତାଙ୍କର ଗୋଟେ ମିନିମମ୍ EMI ଆସିଥିବ 10-15 ହଜାର ଭିତରେ?
ନା, ବୋଲେରୋ ହେଉଛି ଗୋଟେ ହାଇ ବଜେଟ୍ର ଗାଡ଼ି। ତ ଯଦି ଆପଣ ମିନିମମ୍ ତ 5 ଲକ୍ଷ ଟଙ୍କାରୁ କମ୍ ଲୋନ୍ ହେବ ନାହିଁ ବୋଲେରୋ ଗାଡ଼ି। ଯେହେତୁ ଗାଡ଼ିଟା ଗୋଟେ ହାଇ ବଜେଟ୍ର, ଆପଣଙ୍କର ଲୋନ୍ ବି ନେଉଛନ୍ତି ଗୋଟେ ହାଇ ବଜେଟ୍ ଆମାଉଣ୍ଟର, ତ ଆପଣଙ୍କର ମିନିମମ୍ ଯଦି 5 ଲକ୍ଷ କହୁଛନ୍ତି, 12,000, 10, 12,000, 12,500 ଏଇଭଳିଆ।
60%, 65% ପଇସା ଦେଇ ଦେଉଛନ୍ତି, ତାହେଲେ ସେଇ ରେଞ୍ଜକୁ ଆସିବ।
ଆଜ୍ଞା, ଆମେ ଯେତେ ଲୋନ୍ଟା ଅଧିକ ନେବା, ଆମର EMIଟା ଡେଫିନେଟଲି ସେତେ ଅଧିକ ଆସିବ।
ଇଣ୍ଟରେଷ୍ଟ ବି କମ୍ ପଡ଼ିବ।
ଆଜ୍ଞା।
ମୁଣ୍ଡ ବିନ୍ଧା ବି ଆପଣଙ୍କର କମିଯିବ ଆଉ ଆପଣ ମେନ୍ଥୋ ପ୍ଲସ୍ ଲଗାଇବାକୁ ପଡ଼ିବନି। ଏଠି ଆଉ ଗୋଟେ ମହିନ୍ଦ୍ରା ସ୍କର୍ପିଓ ଅଛି। ଏଇଟା କିନ୍ତୁ ଆମର କ'ଣ କମର୍ସିଆଲ ଅଛି?
ଆଜ୍ଞା, ଏଇ କମର୍ସିଆଲ ଅଛି। S 2, S2, 7 seater.
Seven 7 ସିଟରରେ S2 ଅଛି। ଭୁବନେଶ୍ୱର ଗାଡ଼ି ନା?
ଇଏ ଆପଣଙ୍କର ଅଛି, ସେ ମୟୂରଭଞ୍ଜ ନମ୍ବର ଅଛି।
ମୟୂରଭଞ୍ଜ। ଓନର କଥା କହିବା?
ଓନର ଫାଷ୍ଟ ଓନର ଅଛି।
ଆଉ 17ର ଅଛି?
2017।
କେତେ ଚାଲିଥିବ?
ଇଏ ଆପଣଙ୍କର ଚାଲିଛି 31,000 କିଲୋମିଟର।
31,000।
ଆଜ୍ଞା।
ଆଉ ତଥାପି ଗାଡ଼ି କଣ୍ଡିସନ?
ଗାଡ଼ି କଣ୍ଡିସନ ତ ବହୁତ ବଢ଼ିଆ ଅଛି। ଗାଡ଼ି କଣ୍ଡିସନ ଯାହା ଯାହା ଟିକେ ଟିକେ କାମ ଥିଲା, ଆମେ ତ କରିଦେଇଛୁ। ଆଉ ଆମେ ଏଥିପାଇଁ କରୁଛୁ ଯେ କଷ୍ଟମର ଚାହିଁଲେ, ସେଥିପାଇଁ ଆମେ କରିଦେଇଛୁ।
ଆଉ ସର୍ଭିସିଂ କହିବା କେତେ ଟଙ୍କା ପଡ଼େ? 8-10 ହଜାର?
ଆଜ୍ଞା।
S3 ଅଛି ଆମର ଗୋଟେ।
S2 ଅଛି।
S2।
ଆଜ୍ଞା।
S2 ଗୋଟେ ଅଛି, S5 ବି ଆପଣ ଆଗକୁ ଦେଖିପାରିବେ ଭିଡ଼ିଓରେ। ଏଇଟା କେତେ ଟଙ୍କା ଅଛି?
ଇଏ ଆପଣଙ୍କର 8 ଲକ୍ଷ ଟଙ୍କା ରେଟ୍ ଅଛି।
8 ଲକ୍ଷ, ତାପରେ ନେଗୋସିଏସନ୍?
ଆଜ୍ଞା।
ଆଉ ଏଇଟା ତ ସେଇ 3 ଲକ୍ଷ ଧରି ଚାଲୁନ ଡାଉନ୍।
ଆଜ୍ଞା।
ଆରସିଟା ଭାଇ କେତେ ଦିନ ଲାଗୁଛି ନା?
ଆରସି ତ ସେଇ 15ରୁ 20 ଦିନ ଭିତରେ ଆମେ ନେଉଛୁ, ଗୋଟେ ମାସ ସମୟ ନେଉଛୁ, ବଟ୍ ଆମେ 15ରୁ 20 ଦିନ ଭିତରେ ଟ୍ରାନ୍ସଫର୍ କରିଦେଉଛୁ।
ଆଉ ଦେଖନ୍ତୁ, ବେଳେବେଳେ ଆମର ଡେରି ବି ହେଇଯାଏ। ସତ କଥା, ଯୋଉଠି ଜିନିଷଟା ଆରସିଟା ବି ବହୁତ ଜାଗାରେ କହିବା ଡେରି ବି ହେଇଯାଏ, କାରଣ ଆରଟିଓର କହିବ ୱାର୍କିଂ ଡେ ମଝିରେ ନଥାଏ।
ଏବେ ଅସୁବିଧା କ'ଣ ହେଉଛି, ଆଗେ ଆପଣଙ୍କର ଆରସିଟା ଆମେ ଧରନ୍ତୁ ଟ୍ରାନ୍ସଫର୍ ଯେବେ ଚାହିଁଲେ କରିପାରୁଥିଲେ, ଏବେ ସ୍ଲଟ୍ ବୁକିଂ କରିବାକୁ ପଡ଼ୁଛି। ଆପଣ ଆଗେ ସ୍ଲଟ୍ କରିବେ, ଯେବେ ଆପଣଙ୍କର ପଡ଼ିବ, ଆପଣ ସେବେ ଟ୍ରାନ୍ସଫର କରିବେ।
Timing ହିସାବରେ।
ତ ସେଥିପାଇଁ ଟିକେ ଲଙ୍ଗରିଂ
ମାନେ ସେଇଦିନ ହିଁ କରିବାକୁ ପଡ଼ିବ। ନହେଲେ ସେଟା ବି ନ କଲେ ଆପଣ ପୁଣି ଆଉ କୋଉ ସ୍ଲଟ୍ ପଡ଼ିବ, ଠିକ୍ ନାହିଁ।
ଆଜ୍ଞା, ସେଥିପାଇଁ ଟିକେ ଲଙ୍ଗରିଂ ହେଇଯାଉଛି, ଯୋଉଟାକି ବି କଷ୍ଟମର ଜାଣିବାର ଆବଶ୍ୟକତା ରହିଛି ଯେ ମୋର କାହିଁକି ଲେଟ୍ ହେଲା।
ଆଉ ଦେଖନ୍ତୁ, ଆମର ଯଦି ହେଇପାରୁଛି, ଯଦି ଜଲ୍ଦି ତାଙ୍କୁ ପଚାରି ଦିଅନ୍ତୁ ଆଗୁଆ। ଯଦି ସ୍ଲଟ୍ ଆପଣ ଗାଡ଼ି ବୁକିଂ କରିଦେଉଛନ୍ତି, ସେମିତି ସ୍ଲଟ୍ ବୁକିଂ କରି ଯେଉଁଦିନ ବି ଆସିବେ, 2 ଦିନ କି ସେମ୍ ଡେରେ କରିବା ପାଇଁ ଚେଷ୍ଟା କରିବେ। ଆଉ ସେମ୍ ଡେରେ ଭାଇ ପୂର୍ବ ଭିଡ଼ିଓରେ କହିଥିଲେ ବି ଯାଇଛି ଗାଡ଼ି ଆରସି ଟ୍ରାନ୍ସଫର।
ଆଜ୍ଞା ଆଜ୍ଞା
ଏଠି ଆଉ ଗୋଟେ ଆପଣଙ୍କର ଭାଇ ଯେମିତି କହିଲେ, ନିଜର ଯେମିତିଆ ଗାଡ଼ି ଅଛି, ସେଇ ଗାଡ଼ି ଅଛି, ଟ୍ୟୁବ୍ ବି ଅଛି। ଟି8 ନା କ'ଣ ଅଛି?
ନା, ଇଏ ଟି6 ପ୍ଲସ୍ ଅଛି।
ଟି6 ପ୍ଲସ୍, କୋଉ ଇୟର?
2016ର ଅଛି।
16ର, ପ୍ରାଇଭେଟ୍ ନମ୍ବର?
ପ୍ରାଇଭେଟ୍ ନମ୍ବର ଅଛି।
7 ସିଟର ଅଛି?
ଆଜ୍ଞା, 7 ସିଟର।
ଆଉ ଏଇଟା କେତେ ଚାଲିଥିବ?
56,000 କିଲୋମିଟର ଚାଲିଛି।
ଫାଷ୍ଟ?
ଆଜ୍ଞା, ଫାଷ୍ଟ।
କଣ୍ଡିସନ କେମିତି ଅଛି?
କଣ୍ଡିସନ ବଢ଼ିଆ।
ଆଉ ଏ ଗାଡ଼ି ଆମର କହିବା ମାଇଲେଜ କେତେ ଯାଉଥିବ ତଥାପି?
ଇଏ ଗାଡ଼ି ତ ଯେହେତୁ ମୁଁ ନିଜେ ଚଲାଉଛି, ସେଥିପାଇଁ ମୁଁ କହିବି, ମାନେ ଏଇଟାକୁ ଆପଣ ଯେଉଁ ଟିକେ ଆଗରୁ ମୋତେ କହୁଥିଲେ ଛାତିରେ ହାତ ମାରି କହିବି, ମୁଁ ଛାତିରେ ହାତ ମାରି କହିବି, ଏଇ ଗାଡ଼ି ଆପଣଙ୍କର 16 ପ୍ଲସ୍ ମାଇଲେଜ ଦେବ।
ଯେହେତୁ ନିଜେ ୟୁଜ୍ ଆପଣ ଗୋଟେ କଥା, ସର୍ଭିସିଂ ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି?
ନିଜେ ୟୁଜ୍ କରୁଛି। ସର୍ଭିସିଂରେ ମ୍ୟାକ୍ସିମମ୍ 4000 ଟଙ୍କା ଖର୍ଚ୍ଚ ହୁଏ ଗାଡ଼ିର ମୋବିଲ ଚେଞ୍ଜ।
ଆପଣ ସବୁ ଭଲ କହିଲେ, ଆପଣ କୋଉ ଜିନିଷଟା ଭଲ ଲାଗେନି ଏ ଗାଡ଼ିରେ, ଯେ ଏ କମ୍ପାନୀଟା ଏଇ ଜିନିଷଟା ଦେଇଥିଲେ ଗାଡ଼ିରେ ଭଲ ହେଇଥାନ୍ତା ଟିକେ?
ନାଇଁ, ସେମିତି କିଛି ଏ ଗାଡ଼ିରେ ନାହିଁ। ଏ ଗାଡ଼ିରେ ସବୁ ଭଲ ଲାଗେ। ଆପଣ ଚଲେଇବାକୁ ଭଲ ଲାଗେ ବସିକି, ଲଙ୍ଗ ଡ୍ରାଇଭ୍ ଯେତେ ଚାହିଁବେ ନେଇପାରିବେ। ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଅଛି, ବଡ଼ ଗାଡ଼ି।
ଆଉ ବୋଲେରୋଠୁ ବି ବଡ଼ ଅଛି। ବନେଟ୍ କହିବା, ବୋଲେରୋଠୁ ବି ହାଇଟ୍ ଅଛି ପୁରା। ଦମଦାର ଦେଖିବା।
ଦମଦାର ଗାଡ଼ି, ଦେଖିବାକୁ ଦମଦାର। ଆପଣଙ୍କର ଯେତେ ବାଟ ମାନେ ଲମ୍ବା ଚଲେଇକି ଯାଆନ୍ତୁ, ଆପଣଙ୍କୁ ଇରିଟେଟ୍ ଲାଗିବନି।
ଆଉ କହିବେ ଆପଣ ଫ୍ୟାମିଲି ବଡ଼ ଅଛି, ବଜେଟ୍ ଭିତରେ ଗାଡ଼ି ଦରକାର, ମାନେ ବଜେଟ୍ ଟାଇଟ୍ ଅଛି, ଏ ଗାଡ଼ି ଉପରକୁ ବି ଯାଇପାରିବେ। ଯେହେତୁ ମହିନ୍ଦ୍ରାର ସ୍ପେୟାର ପାର୍ଟସ୍ ଆପଣଙ୍କୁ ନଦୀ, ନାଳ, ପାହାଡ଼, ପର୍ବତ ସବୁଠି ମିଳିବ।
ଆଜ୍ଞା ଆଜ୍ଞା 6,50,000 ଅଛି।
କେତେ ଟଙ୍କା ଅଛି ଏଇଟା? ତାପରେ ନେଗୋସିଏସନ୍। 17ର ଥିଲା?
2016।
16ର ଅଛି, ଟି6 ଅଛି।
ଟି6 ପ୍ଲସ୍।
ଟି6 ପ୍ଲସ୍ କହିବା, ଏସି, ଇଞ୍ଜିନ୍, ଗିୟର ବକ୍ସ?
ସବୁ କିଛି ଅପଡେଟ୍ ଅଛି ଗାଡ଼ିର, ଆଜ୍ଞା।
କେତେ ଭାଇ ଆମର ଏଇଟା ପ୍ରାଇଭେଟ୍ରେ ବି ଅଛି?
ପ୍ରାଇଭେଟ୍ ନମ୍ବର ଅଛି।
ଏଇଟା କେତେ ଫାଇନାନ୍ସ ହେବ ତଥାପି?
ଇଏ 4.5 ଲକ୍ଷରୁ 5 ଲକ୍ଷ, 4.5 ଲକ୍ଷରୁ 5 ଲକ୍ଷ।
ପ୍ରୋଫାଇଲ୍ ଦେଖି?
ଆଜ୍ଞା।
ତଥାପି ଆପଣ ଭାଇ କେମିତିଆ ପ୍ରୋଫାଇଲ୍ ଥିଲେ ଗୋଟେ ଫାଇନାନ୍ସ କରି ଗୋଟେ ଗାଡ଼ି ନେଇପାରିବେ ଲୋକ, ଛୋଟ ଗାଡ଼ି ହେଲେ ବି?
ପ୍ରୋଫାଇଲ୍ ସବୁବେଳେ ଦୁଇଟା କଥା ଉପରେ ନିର୍ଭର କରୁଛି। ଗୋଟେ ହେଲା ଏନ୍ଆଇପି, ମାନେ ନୋ ଇନକମ୍ ପ୍ରୁଫ୍, ଆଉ ଗୋଟେ ହେଉଛି ଆପଣଙ୍କର ଇନକମ୍ ପ୍ରୁଫ୍। ତ ଇନକମ୍ ପ୍ରୁଫ୍ ଆମେ କେମିତି ଦେଖିବା? ଯେଉଁମାନେ ସାଲାରୀ ସ୍ଲିପ୍ ଶୋ କରୁଛନ୍ତି, ସେମାନଙ୍କର ଇନକମ୍ ପ୍ରୁଫ୍, ଆଉ ଯେଉଁମାନଙ୍କର IT return show କରୁଛନ୍ତି, ସେମାନଙ୍କର ଇନକମ୍ ପ୍ରୁଫ୍। ବାକି ହେଉଛି ସବୁ no income proof. No income proof ଯେଉଁମାନେ, ଆମେ ସେମାନେ କିଏ ଧରନ୍ତୁ ଗୋଟେ ଭେରାଇଟି ଷ୍ଟୋର୍ କରୁଛନ୍ତି, ତାଙ୍କୁ ଆମେ ଶୋ କରିପାରିବା, ସେ ତାଙ୍କର ସୋର୍ସ ଅଫ୍ ଇନକମ୍। ତ ତାକୁ ଛାଡ଼ିକି ଆମେ ଏଗ୍ରିକଲଚର ବି ଦେଖିପାରିବା। ଏଗ୍ରିକଲଚର ଯଦି ଲ୍ୟାଣ୍ଡ ପଟା ରହୁଛି ତାଙ୍କ ନାଁରେ, ତ ତାକୁ ବି ଆମେ ଦେଖିପାରିବା, କିମ୍ବା ତାଙ୍କ ବାପାଙ୍କ ନାଁରେ ରହୁଛି, ତ ତାକୁ ବି ଆମେ ଦେଖିପାରିବା।
ଆଉ ଗୋଟେ କଥା ହେଉଛି, ଆପଣ ଦୋକାନୀ ହୁଅନ୍ତୁ, ଆମ ଭାଇ କୁହନ୍ତୁ, କ'ଣ ଖାଲି ଚାକିରି କଲେ ଆମେ ଗାଡ଼ି ଫାଇନାନ୍ସ ହଉ, ନହେଲେ ନାହିଁ, ସେମିତି ନୁହଁ। ମେନ୍ ରହୁଛି ଆମ ଆକାଉଣ୍ଟ ଡିଟେଲ୍ସ ଦେଖିକି ଫାଇନାନ୍ସର।
ଲାଷ୍ଟ 6 ମନ୍ଥ, ଲାଷ୍ଟ 6 ମାସର ଆକାଉଣ୍ଟ ଷ୍ଟେଟମେଣ୍ଟ ହିଁ ଦରକାର।
ମେନ୍ ଫାଇନାନ୍ସ କରିବା ପାଇଁକା ଆପଣଙ୍କର ଇନକମ୍ ଥିବା ଦରକାର। ଆଉ ଏଇ ଇନକମ୍ଟା ତେଣିକି ଆପଣଙ୍କର ଆଇଦର ଜବ୍ରେ ହଉ କି ଆପଣଙ୍କ ବିଜନେସ୍ରେ ହଉ।
ଯେହେତୁ ସବୁବେଳେ ଲୋନ୍ଟା ଡିପେଣ୍ଡସ୍ କରେ ଦୁଇଟା ଥିଙ୍ଗ ଉପରେ। ଗୋଟେ ହେଉଛି ଆପଣଙ୍କର କମର୍ସିଆଲ ଗାଡ଼ି, ଗୋଟେ ହେଉଛି ଆପଣଙ୍କର ପ୍ରାଇଭେଟ୍ ଗାଡ଼ି। କମର୍ସିଆଲ ଗାଡ଼ି ମାନେ ସେଟା ହେଉଛି ଆପଣ ତା ଉପରେ ବିଜନେସ୍ କରିବେ, ତାକୁ ନେଇକରି ଆପଣ ରୋଜଗାର କରିବେ। ତ ସେଠି ଆପଣଙ୍କର ଡିପେଣ୍ଡ କରିବ ଆପଣଙ୍କ ଓନ୍ ଡିଏଲ୍ ଅଛି କି ନାହିଁ। ଯଦି ଆପଣଙ୍କର ଓନ୍ ଡିଏଲ୍ ଥାଏ, ତ ଆପଣଙ୍କର ଫାଇନାନ୍ସ ପାଇଁ ଆଉ ଟିକେ ସୁବିଧା ହେବ।
କେବଳ ଲାଇସେନ୍ସରେ ହେଇଯାଇପାରେ।
ଆଜ୍ଞା, ଏଥିପାଇଁ ହେବ ଯେ ମୁଁ ନିଜେ ଓନର କମ୍ ଡ୍ରାଇଭର, ତ ନିଜେ ଗାଡ଼ିକି ଚଲେଇ ପାରିବି। ତ ଯେତେବେଳେ ଆଜ୍ଞା, ନିଜେ ଯଦି ଜଣେ ଗାଡ଼ି ଚଲେଇ ଶିଖିଛି, ସେ ଆରାମସେ ଗାଡ଼ିର ଇଏମ୍ଆଇଟା ଭରିପାରିବ।
ଲାଇସେନ୍ସଟା ବି ହେଭି ସେମିତି ଥିବା ଦରକାର।
ଆଉ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ପ୍ରାଇଭେଟ୍ ଗାଡ଼ି ମାନେ ଆପଣ ସେଟା ନିଜେ ବ୍ୟବହାର କରିବେ।
Personal use ପାଇଁ।
ପର୍ସନାଲ ୟୁଜ୍ କରିବେ। ତ ଜଣେ ଯଦି ପର୍ସନାଲ ୟୁଜ୍ କରୁଛନ୍ତି, ତ ତାଙ୍କର ଇନକମ୍ଟା ବି ସେତିକି ସିକ୍ୟୁର ହେବା ଦରକାର, ନହେଲେ ଗାଡ଼ି ଇଏମ୍ଆଇ କେମିତି ଭରିବେ?
ଆଉ ବ୍ୟାଙ୍କ ଫାଇନାନ୍ସ କେମିତି ଦେବ?
ବ୍ୟାଙ୍କ କେମିତି ଫାଇନାନ୍ସ ଦେବ? ତ ସେଟା ଆପଣଙ୍କର ଡିପେଣ୍ଡ କରିବ, ଆପଣଙ୍କର ସାଲାରୀ ଯଦି ଅଛି କି ଆପଣ ସେଲ୍ଫ ଏମ୍ପ୍ଲଏଡ଼ ଅଛନ୍ତି, ଆପଣଙ୍କୁ ଶୋ କରିବାକୁ ପଡ଼ିବ।
ଆପଣ କିନ୍ତୁ ଆସିକି କଥା ହେଇଯାଆନ୍ତୁ। ଯଦି ଆପଣ ଗାଡ଼ି ମୁଣ୍ଡରେ ଠିକ୍ କରୁଛନ୍ତି, ନାହିଁ ମୁଁ ଫାଇନାନ୍ସ କରିନେବି, ଡକୁମେଣ୍ଟ ସାଙ୍ଗରେ ଆଣନ୍ତୁ। ଯଦି ଚଏସ୍ ହେଉଛି, ଫାଇନାନ୍ସ ଡାଇରେକ୍ଟ ଫାଇନାନ୍ସ କରିକି ନେଇପାରିବେ। ଏଇଟା ଆମର କହିବା ଡିଜାୟାର ଗୋଟେ ଅଛି। ଏଇଟା କିନ୍ତୁ ଗୋଟେ ଅଲଗା କଲର ଅଛି। ଏଇଟା ରେଡ୍ କଲର ବି ଲାଗୁନି, ଏଇଟା କୋଉ?
ମେରୁନ୍ କଲର୍ ଅଛି।
ମେରୁନ୍ କଲର।
ଆଜ୍ଞା।
ଏଇଟା ଲାଗୁଛି ଯେ ପେଟ୍ରୋଲ ଭାରିଏଣ୍ଟ।
ପେଟ୍ରୋଲ ଅଛି, ZXi plus top end model ଅଛି।
ଡିଆରଏଲ୍ ଦେଖିକି ଆପଣ ଜାଣି ସାରିବେଣି। ଆଉ ଏଇ ଗାଡ଼ିରେ କହିବା ଯୋଉ ଟପ୍ ମଡେଲ ଗୁଡ଼ା, ଯୋଉ ଡିଆରଏଲ୍ ଜଳେ, ବଢ଼ିଆ ଦେଖାଯାଏ। ଡିଜାୟାର ନାଇଁ?
ଆଜ୍ଞା।
କୋଉ ଇୟର ଥିଲା ଏଇଟା?
ଇଏ 2017ର ଅଛି।
17ର ଟପ୍ ମଡେଲ।
ଆଜ୍ଞା, 17 ଡିସେମ୍ବରର ଅଛି ଗାଡ଼ି।
First owner?
First owner.
କେତେ ଚାଲିଥିବ?
ଇଏ ଚାଲିଛି ଆପଣଙ୍କର 46,000 କିଲୋମିଟର।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି ଟପ୍, ମାନେ ଟପ୍ କଣ୍ଡିସନ୍ ଅଛି ଗାଡ଼ି।
ଏ ଓଡି 11 ବୋଧେ କୋଉ?
ମୟୂରଭଞ୍ଜ ନମ୍ବର।
ମୟୂରଭଞ୍ଜ। ଗାଡ଼ି ଆପଣ ଟିକେ ଅଧିକ ଅଛି, ନାଇଁ କି?
ହଁ, ସେମିତି ମିଶି ମାସିକି ସବୁ ଅଛି।
ସବୁ ଭୁବନେଶ୍ୱର ଅଛି, ମୟୂରଭଞ୍ଜ ଅଛି, ଭଦ୍ରକ ଅଛି, ସବୁ। ଯୋଉ ଲୋକ ଆମର ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆର ସବୁ ଗାଡ଼ି ଅଛି।
ବାଲେଶ୍ୱର, ଭଦ୍ରକ, ସବୁ। ଆଜ୍ଞା, ଆପଣ ଆସିକି ନିଜ ଓନ୍ ଆରଟିଓରେ ବି ନେଇପାରିବେ।
ଭୁବନେଶ୍ୱର ଭୁବନେଶ୍ୱରରେ ଅଛି, ଆପଣ ଆସି ପାଇଯିବେ। ଆପଣଙ୍କ ଏରିଆର ଗାଡ଼ି ବି। ଆଉ ଏଇଟା ଭାଇ କେତେ କଣ ପଡ଼ିବ?
ଇଏ 6,30,000 ଅଛି।
6,30,000, ZXi plus ନା?
ZXi plus. Top end Model.
ZXi plus. Top model ଅଛି। ଏଥିରେ ଦୁଇଟା ଏୟାର ବ୍ୟାଗ୍ ଥିବ।
ଏୟାର ବ୍ୟାଗ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆପଣ ବ୍ୟାକ୍ କ୍ୟାମେରା ଅଛି, ଆଉ ଆପଣଙ୍କର ଆଲୟ ହ୍ୱିଲ୍ ଅଛି। ଏସବୁ ଫ୍ୟାସିଲିଟିସ୍ ମିଳିପାରିବ ଏଥିରେ ଆପଣଙ୍କୁ।
ଟପ୍ ମଡେଲ ଯେହେତୁ ଫିଚର ଲୋଡେଡ୍ ଆପଣଙ୍କର। ଆଉ ପର୍ସନାଲ ୟୁଜ୍ ପାଇଁ ଯଦି ନେଉଛନ୍ତି, ଏଇ କଲର
ଇଏ ତ ବହୁତ ବଢ଼ିଆ ବହୁତ ବଢ଼ିଆ ଗାଡ଼ି ଆଉ ବହୁତ ବଢ଼ିଆ କଲର୍।
ଏଇଟା ଭାଇ କେତେ କ'ଣ ଡିପି ଲାଗିବ?
ଇଏ 1.5 ଲକ୍ଷ ଟଙ୍କା ଡିପି ଦେଲେ ଏ ଗାଡ଼ି ଆପଣଙ୍କର ଫାଇନାନ୍ସ ହେଇପାରିବ।
1.5 ଲକ୍ଷ?
ଆଜ୍ଞା।
ଇନ୍ସୁରାନ୍ସ ଅଛି ନା କରିବା?
ନାଇଁ, ଇନ୍ସୁରାନ୍ସ ନାହିଁ ଏ ଗାଡ଼ିର।
ଇନ୍ସୁରାନ୍ସ?
ଆଜ୍ଞା।
ଆପଣ ଧରୁ ଫାଷ୍ଟ ପାର୍ଟି ମିଳିବ?
ଆଜ୍ଞା, ଆମ ତରଫରୁ।
କିନ୍ତୁ ଗୋଟେ କଥା କହିଦେଉଛି, ଆରସିଟା ଯେଉଁ ଟ୍ରାନ୍ସଫର ପଇସାଟା, ସେଇଟା ଆପଣ ଦେବେ, କାରଣ ଆପଣ ଓନର ହେବେ। ସେଇଟାକୁ ବାହାର କରିକି ଆଉ ପ୍ରାଇସିଂରେ ମିଶେଇକି ଆସନ୍ତୁ, ଗାଡ଼ି ପ୍ରାଇସ୍କୁ ଛାଡ଼ିକି। ସେଇଟା ଏକ୍ସକ୍ଲୁଡ଼ କରିକି ଆସନ୍ତୁ, ସେଇଟା ଆପଣଙ୍କର ଆରାମସେ ସେ କରେଇ ବି ଦେବେ ଆମର ଆରସି ଟ୍ରାନ୍ସଫରଟା। ଏଠି ଆପଣ ଦେଖିଲେ ଡିଜାୟାର ପେଟ୍ରୋଲ ଥିଲା, ଆପଣ ଟପ୍ ମଡ଼େଲ ଥିଲା। ମାରୁତି ସୁଜୁକିର ଆମର ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗୋଟେ ସିଆଜ୍ ବି ଅଛି, କମର୍ସିଆଲ ନମ୍ବର, ବାଲେଶ୍ୱର ଗାଡ଼ି, 3064। କ'ଣ ଅଛି, ପେଟ୍ରୋଲ ନା ଡିଜେଲ?
ଇଏ ଆପଣଙ୍କର ଡିଜେଲ ଅଛି।
ଯେହେତୁ କମର୍ସିଆଲ ଅଛି, ପଚାରିବାଟା ବି ବୋକାମି ଯେ ପେଟ୍ରୋଲ ନା ଡିଜେଲ। ଇନ୍ସୁରାନ୍ସ ଅଛି?
ନାଇଁ, ଇନ୍ସୁରାନ୍ସ ନାହିଁ। 2015 ଗାଡ଼ି ଅଛି।
First owner?
First owner.
କେତେ ସେ ଭାଇ ଗଡ଼େଇଥିଲେ?
ଇଏ ଆପଣ ଚାଲିଛି 59-60 ହଜାର କିଲୋମିଟର।
କମର୍ସିଆଲ ମାନେ ଚାଲୁଥିବ ଯାହା।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନଟା କେମିତି ଅଛି?
ଆଉ ଅଛି, ଓଭରଅଲ୍ ଗାଡ଼ି କଣ୍ଡିସନ ଭଲ ଅଛି।
କେତେ କହିଲେ ଏଇଟା ପ୍ରାଇସ୍?
ଇଏ ଆପଣଙ୍କର ଅଛି 6 ଲକ୍ଷ ଟଙ୍କା ରେଟ୍ ଅଛି।
6 ଲକ୍ଷ ଟଙ୍କା। 16 ନା 17?
2015।
15ର।
ଡିସେମ୍ବର।
ଡିଜେଲ ଭିଡ଼ିଆଇ ଅଛି?
ଡିଜେଲ ଭିଡ଼ିଆଇ।
ଏଟା ମାଇଲେଜ ତଥାପି ଧରି ଚାଲନ୍ତୁ 20।
ଆଜ୍ଞା।
ଆଉ ଗାଡ଼ି ଆପଣଙ୍କର କହିବେ ଡିଜାୟାରଠୁ ବହୁତ ବଡ଼ ରହିବ ଗାଡ଼ି, ଆପଣ ବାହାଘର କଲେ ବି ଲଗେଇ ପାରିବେ।
ବହୁତ ବଢ଼ିଆ ଗାଡ଼ି ଇଏ ଆପଣଙ୍କର ବାହାଘର କଲ୍।
ବାହାଘର କଲ୍ ମାନେ ଭଡ଼ା ବି କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ, ସବୁ କରିପାରିବେ।
ନିଶ୍ଚିତ ଭାବରେ।
ଆଉ ଏଇଟା ଆମର କହିବା କେତେ କ'ଣ ଫାଇନାନ୍ସ ହେବ ଭାଇ?
ଇଏ ଫାଇନାନ୍ସ ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଦେଲେ ଆପଣଙ୍କର ଅଦର ଆମାଉଣ୍ଟ ଫାଇନାନ୍ସ ହେଇପାରିବ।
ଆଉ ପରମିଟ୍ ଫିଟନେସ୍ କଥା କହିବେ?
ପରମିଟ୍ ସବୁବେଳେ ଆପଣଙ୍କର ଯେତେବେଳେ ଗାଡ଼ିର ଓନରସିପ୍ ଟ୍ରାନ୍ସଫର ହୁଏ, ପରମିଟ୍ଟା ସରେଣ୍ଡର କରାଯାଏ। ତ ଆପଣଙ୍କର ଆଜ୍ଞା, ଆପଣଙ୍କର ଫିଟନେସ୍, ଟ୍ୟାକ୍ସ, ଇନ୍ସୁରାନ୍ସ ଏସବୁ ଆପଣଙ୍କୁ ଅପଡେଟ୍ କରିକି ହିଁ ଦିଆଯିବ।
ନୂଆ ହବ ଆଉଥରେ। ଅପଡେଟ୍ କରିବେ?
ଆଜ୍ଞା।
ସେଇଟା ଆପଣ ପଚାରି ପାରିବେ ଯେ ଭାଇ, ମୁଁ ଯଦି ଆପଣ ନେଇ କରିପାରିବି, ସେ ରେଟ୍ କାଟିଦେବେ, ନହେଲେ ଆପଣ ଏଠି କଲେ ଆପଣଙ୍କୁ ପଇସା କିଛିଟା ପଡ଼ିବ। ସେଇ ହିସାବରେ ଗାଡ଼ି ଆପଣ ଅନ୍ the table ବହୁତ ଜିନିଷ ରହୁଛି। ଅନ୍ the table ଆପଣ ଆସିକି କଥା ହୁଅନ୍ତୁ। ଏମିତି ନାହିଁ ଯେ ଭାଇ, ମୁଁ ଗାଡ଼ି ନେଇ ମୋତେ ପଇସା ଦେଇଦେବି, ସେମିତି ନୁହଁ। କଥା ହୁଅନ୍ତୁ ଭାଇ, ନେଗୋସିଏସନ୍ ବି କରିବେ, କାଗଜପତ୍ର କଥା ବି କଥା ହେବେ, ସବୁ ଜିନିଷ କଥା ହୁଅନ୍ତୁ ସେ ଗାଡ଼ିରେ ଆପଣଙ୍କୁ କେଉଁ ଜିନିଷ ଅପଡେଟ୍ ଦରକାର, ସବୁ ଜିନିଷ କଥା ହେଇକି ତାପରେ ଆଗକୁ କରିପାରିବେ।
ଆସନ୍ତୁ। ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ନିଅନ୍ତୁ।
ଆଉ ଗୋଟେ କଥା କହୁଛି, ମୁଁ ଯେତିକି ଭିଡ଼ିଓ ବି ପୂର୍ବ ଭିଡ଼ିଓ ବି ଦେଖିଥିବେ, ମ୍ୟାକ୍ସିମମ୍ ଗାଡ଼ି 15ର ଏଇଟା ହିଁ ଥିଲା। ଆଉ ଆପଣଙ୍କ 15 ଉପରୁ ଗାଡ଼ି ସବୁ 18, 19, 20, 17 ଏମିତିଆ ଗାଡ଼ି ହିଁ ଦେଖିବାକୁ ମିଳୁଛି। ସେଥିପାଇଁକା ଆପଣଙ୍କୁ ପ୍ରାଇସିଂ ଯଦି ଅଧିକ ଲାଗୁଛି, ଜଷ୍ଟିଫାଏ କେମିତି କରିବେ ନା ଆପଣ କୁହନ୍ତୁ ଯେ ଆପଣ ଯଦି ରେଟ୍ ସତରେ ଜାଣିଛନ୍ତି କେତେ ଟଙ୍କା ହେବା ଦରକାର ୟୁଜ୍ ଗାଡ଼ି ମାର୍କେଟକୁ ଦେଇକି, ସେଇଟା କମେଣ୍ଟ କରନ୍ତୁ। ସେଇଟା ଉପରେ ବି ଆଗକୁ କଥା ହେବା। ମନୋଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଇଥିଲେ। ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଭୁବନେଶ୍ୱର ପଳାଶୁଣି ଦୁର୍ଗା ମଣ୍ଡପ ପାଖରେ, ନିୟର ଡିଟିଡିସି କୋରିଅର।
ଆଉ ଆପଣ ଲୋକେସନ୍ ବି ଜାଣିଦେଲେ। ତଥାପି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ବି ନମ୍ବର ବାରମ୍ବାର ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ସେ ଆମ ଚ୍ୟାନେଲ୍ ସବୁ ଆଗକୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଆପଣ ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି, ଏକ୍ସପିରିଏନ୍ସ ସେୟାର କରିବା ଚାହୁଁଛନ୍ତି କିମ୍ବା ଗାଡ଼ି ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ମା ତାରିଣୀ ଅଟୋ ଡିଲ୍ସରୁ ମନୋଜ ଭାଇ ମୁଁ ରହିଲି, ନମସ୍କାର।